କଳି ଯୁଗରେ କଳିର ନାଶ କରିବା ପାଇଁ କଳ୍କି ଓଡ଼ିଶାରେ ହିଁ କାହିଁକି ଜନ୍ମ ନେଇଛନ୍ତି? କଣ ଭଗବାନ ବି ଭକ୍ତଙ୍କ ସହ ପକ୍ଷପାତ କରୁଛନ୍ତି? ମାଳିକାରେ ଲିଖିତ ସବୁ ଗୁରୁତ୍ୱପୂର୍ଣ୍ଣ ଲୀଳା ଓଡ଼ିଶାରେ ହିଁ କାହିଁକି ହୋଇବ? ଏହା ପଛରେ ସତ୍ୟତା କଣ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ଅର୍ଥ ସମଗ୍ର ଜଗତର ନାଥ ପରମବ୍ରହ୍ମ ନିରାକାର ମହାପ୍ରଭୁ ଜଗନ୍ନାଥ କହିଥିଲେ କି ଯଦି ତମର ପୂର୍ବ ଜନ୍ମର କର୍ମ ଥିବ, ତାହେଲେ ହିଁ ମାଳିକାର ମହାଗୁପ୍ତ କଥାକୁ ବୁଝିପାରିବ। ମାଳିକା ଗ୍ରନ୍ଥମାନଙ୍କ ରଚନା ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାମାନେ କରିଛନ୍ତି, କିନ୍ତୁ ଏହି ଦିବ୍ୟ ଜ୍ଞାନର ସ୍ରୋତ ନିଜେ ମହାପ୍ରଭୁ ଜଗନ୍ନାଥ ଅଟେ। ନା ହାତ ଅଛି, ନାହିଁ ଗୋଡ଼, ନାହିଁ ଆଖିର ପଲକ, ତାହେଲେ କିଏ ଏହି ମହାପ୍ରଭୁ ଜଗନ୍ନାଥ? ଭାରତବର୍ଷର ମହାନ ଋଷି ମୁନିଗଣ ବହୁ ସାରା ଶାସ୍ତ୍ରରେ କହିଛନ୍ତି କି ଯିଏ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝିଗଲା, ସିଏ ଏହି ସଂସାର ରୂପୀ ସମୁଦ୍ରରୁ ଅବଶ୍ୟ ପାର ହୋଇଯିବ, ଅର୍ଥ ବ୍ରହ୍ମଜ୍ଞାନୀ ବୋଲାଇବ। ସନାତନରେ ଚାରି ଧାମ ଯାତ୍ରାର ସବୁଠୁ ଅଧିକା ମହତ୍ଵ ଅଛି। ସତ୍ୟ ଯୁଗର ଧାମ ବଦ୍ରିନାଥ, ତ୍ରେତୟା ଯୁଗର ଧାମ ରାମେଶ୍ୱରମ, ଦ୍ୱାପର ଯୁଗର ଧାମ ଦ୍ୱାରକା ଏବଂ ଏହି କଳି ଯୁଗର ଧାମ ପୁରୀ ଜଗନ୍ନାଥ। ଯଦି ଭାରତ ଏକ ପଦ୍ମ ଫୁଲ, ତ ପୁରୀ ଜଗନ୍ନାଥ ଧାମ ସେହି ଫୁଲର କେଶର ଅଟେ। ଏମିତି ମୁଁ କହୁନାହିଁ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଏହାର ଅର୍ଥ ପୁରା ସୃଷ୍ଟିର ନିୟନ୍ତ୍ରଣ ଏବଂ ସଞ୍ଚାଳନ ପୁରୀର ଜଗନ୍ନାଥ ଧାମରୁ ହୋଇଥାଏ। ଜଗନ୍ନାଥ କୌଣସି ଅବତାର ନୁହନ୍ତି, ନାହିଁ ସେ କୋଉ ଦେବତା, ନାହିଁ ଭଗବାନ। ଜଗନ୍ନାଥ ଏହାଙ୍କଠୁ ବି ଉପରେ ସର୍ବଶ୍ରେଷ୍ଠ ଏହି ବ୍ରହ୍ମାଣ୍ଡର ପରମ ବ୍ରହ୍ମ ଅଟେ। ଯେଉଁ ପରମ ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମନୁଷ୍ୟଙ୍କୁ କଠୋର ସାଧନା ଏବଂ ତପସ୍ୟା କରିବାକୁ ପଡୁଥିଲା, ସେହି ପରମ ବ୍ରହ୍ମ ନିଜେ ନିଜର ଅସଲ ରୂପ ଧାରଣ କରି ଏହି କଳିଯୁଗରେ ଭକ୍ତଙ୍କ ମଧ୍ୟେ ଆସିଛନ୍ତି। ଏହି କଳିଯୁଗରେ କଳିର ପ୍ରଭାବ ଏତେ ଭୟଙ୍କର କି ଧର୍ମର ରକ୍ଷା କରିବା ପାଇଁ ଦେବୀ ଦେବତା ବିଫଳ ହୋଇଗଲେ, ଭଗବାନ ବି ବିଫଳ ହୋଇଗଲେ। ଆଉ ଯେବେ ଏହି ସବୁ ବିଫଳ ହୋଇଗଲେ, ତେବେ ତାଙ୍କଠୁ ବି ଉପରେ ସର୍ବଶ୍ରେଷ୍ଠ ପରମ ବ୍ରହ୍ମକୁ ଆସିବାକୁ ହିଁ ପଡ଼ିଲା। ପରମ ବ୍ରହ୍ମ ନିରାକାର ଅଟନ୍ତି, ସେଥିପାଇଁ ଜଗନ୍ନାଥଙ୍କ କୌଣସି ଆକାର ନାହିଁ। ସେ ନାହିଁ ନାରୀ, ନାହିଁ ପୁରୁଷ, କିନ୍ତୁ ସମଗ୍ର ସୃଷ୍ଟିରେ ଜୀବନର ଆରମ୍ଭ ଆଙ୍କଠୁ ହିଁ ହୋଇଛି। ପ୍ରତ୍ୟେକ ଦିନ ଲକ୍ଷେ ଲକ୍ଷେ ଲୋକ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ପୂଜା କରନ୍ତି, ଭୋଗ ଚଢ଼ାନ୍ତି, କିନ୍ତୁ ଜଗନ୍ନାଥ ଅସଲରେ କିଏ, ଏହା କେବଳ ସୀମିତ ମନୁଷ୍ୟଙ୍କୁ ହିଁ ଜଣା। ଏହି ତ ମାୟାଜାଲ ଏହି ସଂସାରର, ଏହି ତ ଖେଳ ଏହି କଳିଯୁଗର। ଏହି ଖେଳର ରଚନା ନିଜେ ମହାପ୍ରଭୁ ଜଗନ୍ନାଥ କରିଛନ୍ତି ଏବଂ ନିଜେ ଆରାମରେ ବସି ନିଜ ବଡ଼ ବଡ଼ ନେତ୍ର ଦ୍ୱାରା ଏହି ଖେଳକୁ ଦେଖୁଛନ୍ତି। ଯିଏ ବି ଏହି ଖେଳକୁ ବୁଝିଯାଏ, ସିଏ ଏହି ମାୟା ଜାଲର ଚକ୍ରରୁ ଉଦ୍ଧାର ହୋଇଯାଏ। ଆଉ ଯିଏ ଏହି ଖେଳରେ ମୂର୍ଖ ହେଇ ରହିଯାଏ, ସିଏ ଏହି ଚକ୍ରରେ ବୁଲୁ ହିଁ ଥାଏ, ବୁଲୁ ହିଁ ଥାଏ, ଅନ୍ତ ମିଳେ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।